ଭିତରକନିକା ଅଭୟାରଣ୍ୟ ଓ ରାଜନଗର ବନଖଣ୍ଡରେ ଶେଷ ହୋଇଛି ସ୍ତନ୍ୟପାୟୀ ପ୍ରାଣୀ ଗଣନା। ଚଳିତ ବର୍ଷ 7904ଟି ସ୍ତନ୍ୟପାୟୀ ପ୍ରାଣୀଙ୍କ ଗଣନା କରାଯାଇଥିଲା। 201ଟି ପ୍ରାଣୀଙ୍କ ସଂଖ୍ୟା କମିଥିବା ଜଣାପଡ଼ିଛି। ଗତବର୍ଷ 8108ଟି ସ୍ତନ୍ୟପାୟୀ ପ୍ରାଣୀ ଥିଲେ। 3 ଦିନ ଧରି ଚାଲିଥିବା ଏହି ଗଣନାରେ 5ଟି ରେଞ୍ଜର 11ଟି ବିଟ୍ରେ ଗଣନା କରାଯାଇଥିଲା। ପାତିମାଙ୍କଡ଼, ବିଲୁଆ, ମାଛରଙ୍କା ବିରାଡ଼ି, ଓଧ, ନେଉଳ, ଠେକୁଆ, ବଣ ବିରାଡ଼ି, ଚିତା ବିରାଡ଼ି ଆଦି ସ୍ତନ୍ୟପାୟୀ ପ୍ରାଣୀଙ୍କର ଗଣନା କରାଯାଇଥିଲା। ଏଥର ହରିଣ ସଂଖ୍ୟା ବଢ଼ିଥିବା ବେଳେ ବାର୍ହାଙ୍କ ସଂଖ୍ୟା କମିଥିବା ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନଭେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ ଗଣନା କରାଯାଇଥିଲା।
ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ସର୍ଭେ ହେଇଥିଲା ନଭେମ୍ବର 23ରୁ 25 ହେଇଥିଲା। ଆଉ ସେଇଥିରେ ଏ ବର୍ଷ ଯାହା ଗଣନା କରାହେଇଛି, 7904 ଗୋଟି ବିଭିନ୍ନ ଆମର ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଆମର ଯେଉଁ ସର୍ଭେ କରାହେଇଛି। ଆଉ ଯେଉଁଟାକି ଗତ ବର୍ଷ 8105 ଥିଲା, ଆଉ ଏ ବର୍ଷ ପ୍ରାୟ ପାଖାପାଖି 200 ଆମର ଇଣ୍ଡିଭିଜୁଆଲ କମ୍ ଗଣନା ହେଇଛି। ଚଳିତ ବର୍ଷ ହେଇଛି ଆମର 7904, ଗତ ବର୍ଷ ହେଇଥିଲା 8105।